ପ୍ରଥମେ ପ୍ରେମ ଆଉ ପରେ ବାହାଘର, ଆଉ ଶେଷରେ ପ୍ରେମିକାର ପ୍ରତାରଣାରେ ପ୍ରେମିକ ମାଡ଼ ଖାଇ ଗୁରୁତର। ଗୁରୁତର ପ୍ରେମିକକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। କୋରାପୁଟ ଜୟପୁର ଅଞ୍ଚଳର ସମୀର ସାନ୍ତ ଗତ 4 ବର୍ଷ ପୂର୍ବେ ଭଦ୍ରକ ଗ୍ରାମାଞ୍ଚଳ ଅନ୍ତର୍ଗତ ବେଲଦା ଗାଁର ଜଣେ ଝିଅକୁ ବଙ୍କବାସୁଳୀ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ଯୁବତୀ ଜଣକ ନିଜ ବାପ ଘରେ ରହୁଥିବା ବେଳେ ସମୀର ରହୁଥିଲେ ନିଜ ଘର ଜୟପୁରରେ। ତେବେ ଉଭୟଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ତେବେ ନିଜ ସ୍ତ୍ରୀଙ୍କୁ ଭଦ୍ରକ ଆସି ନେଇଯିବାକୁ ସେ କହିଥିଲେ ସମୀରଙ୍କୁ। ସମୀର ଭଦ୍ରକରେ ପହଞ୍ଚିଥିବା ବେଳେ ବନ୍ଦ ଛକରେ ପୂର୍ବ ଯୋଜନା ମୁତାବକ ସମ୍ପୃକ୍ତ ମହିଳାଙ୍କର ଭିଣୋଇ ଆଉ ଭାଇ ମିଶି ନିସ୍ତୁକ ମାଡ଼ ମାରିଥିଲେ। ଏପରିକି ଏକ ଅଟୋରେ ବସାଇ ଯୁବତୀଙ୍କ ବାପଘର ବେଲଦାକୁ ନେଇ ସେଠାରେ ମଧ୍ୟ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଖବର ପାଇ ଗାଁର ଲୋକେ ଅଚେତ ଅବସ୍ଥାରେ ସମୀରକୁ ଉଦ୍ଧାର କରି ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି।
ମୁଁ ଗୋଟେ ଝିଅକୁ ଭଲ ପାଉଥିଲି 7 ବର୍ଷ ଧରି, ଆଉ ସିଏ ବି ଆମ ଜୟପୁର ଭିଡ଼ି କଲେଜରେ ପଢ଼ୁଥିଲା। ଆମେ ମିଶିକି ପାଠ ପଢ଼ୁଥିଲୁ। ତାଙ୍କ ବାପା ସେଇଠି ଜବ୍ କରୁଥିଲେ। ତାପରେ ପୁଣି ତାଙ୍କ ପଢ଼ାଟା କମ୍ପ୍ଲିଟ୍ ହେଲା ଆଉ ତାଙ୍କେ ଫେରି ଆସିଲେ ଭଦ୍ରକ। ତାପରେ ମୁଁ ପ୍ରାୟ ବି ଭଦ୍ରକ ଆସିଛି ତାଙ୍କ ସହିତ ମାନେ ମିଶିବା ପାଇଁ, ଆଉ ଆମେ ଦୁଇ ଯାଇକି ବାହା ବି ହେଇଥିଲୁ ଭଦ୍ରକ ମନ୍ଦିରରେ।
ମୁଁ ଅଛି ମେଡ଼ିକାଲରେ।
ସେଇଠି ବାହା ହେଇଥିଲୁ। ତାପରେ ମଝିରେ ମାନେ 4-5 ମାସ ତଳେ ଗୋଟେ ଡିଷ୍ଟର୍ବାନ୍ସ ହେଲା। ତାପରେ ସେ ମୋତେ ଡାକିଲେ ଏଇଠି ଯାଇ ତୁମେ ଆସ, ଆମେ ଏଇଠି ଆସିଲେ କଥା ହେବା ବୋଲି। ତାପରେ ସେ କ'ଣ କରିଥିଲେ, ତାଙ୍କ ଭାଇ ଆଉ ତାଙ୍କ ଦୁଇ ଭିଣେଇକୁ ଡାକିଥିଲେ। ଡାକି ନେଇକି ଭଦ୍ରକରୁ 10 କିଲୋମିଟର ଦୂର ନେଇକି ଗୋଟେ ଗାଁରେ ନେଇକି ବାଡ଼େଇଲେ। ତାପରେ ସେ ଗାଁ ଲୋକ ମୋତେ ଉଦ୍ଧାର କରି ଏଇଠି ଆଣିଲେ।
ଘର ପାଖକୁ ନେଇକି ଆସିଲା ବେଳକୁ ମୁଁ ସେ ପିଲାଟାକୁ ଅଟକେଇ ଦେଲି। ଘର ପାଖରେ ଅଟକେଇ ଦେଇକି ତାଙ୍କୁ ସେ ପିଟା ବାଡ଼ା କଲେ। କଲା ପରେ ମୁଁ କହିଲି, ଏଠି ଘର ପାଖକୁ ଆସିଛି ମାନେ ପିଟା ବାଡ଼ା କେହି କରନି, ଗାର୍ଡ଼ିଆନକୁ ଡାକନ୍ତୁ, ସେ ଆସିବେ, ଆସିଲା ପରେ କ'ଣ ବୁଝିବା। ବୁଝିଲା ପରେ ଯେହେତୁ ସେ ବାଡ଼ା ପିଟା ଯେମିତି କଲେ, ଯେହେତୁ ବ୍ଲଡ଼ ବାହାରିଲା ତାଙ୍କ ପାଟିରେ, ତ ଆମେ ମେଡ଼ିକାଲ ନେଇ ଆସିଲୁ।
ପିଲା କ'ଣ ତାଙ୍କ ଗଣ୍ଡଗୋଳ ନାଗିଥିଲେ ଝିଅର, ଆଉ ମାଉସୀ ପୁଅ, ସେ ଯେଉଁ ଝିଅର ଭାଇ ଯିଏ ମାଉସୀ ପୁଅ, ସେ ମୋତେ ଡକେଇଲା ଫୋନ୍ କରିକି। ମୁଁ ଗଲା ପରେ ସେଠି ତାକୁ ମରାଧରା କରୁଥିଲେ ପିଲାଟାକୁ। ଯେତେବେଳେ ଅଚେତ ହେଇଗଲା, ଏକୁ ଡାକିଲେ ଗାଁ ଲୋକ ମିଶିକି ମୋତେ କହିଲେ, ଅଟୋରେ ତୁ ନେଇକି ଯା, ଆଉ ଥାନା ବାଣ୍ଡି ବାବୁ ଆସିଛନ୍ତି, ତାକୁ ଅଟୋରେ ନେଇଯା, ଇଏ ବାନ୍ତି ଫାନ୍ତି କରୁଛି, ଅଚେତ ହେଇକି ପଡ଼ିଛି, ତାକୁ ନେଇକି ଯା। ଆଉ ମୁଁ ସେଇଠୁ ଥାନାବାଲା ଫାଣ୍ଡିବାଲା ଫୋନ୍ କରିଛନ୍ତି, ମୁଁ ତାଙ୍କୁ ଜବରଦସ୍ତି ନେଇକି ମେଡ଼ିକାଲ ଆଣିକି ଟ୍ରିଟମେଣ୍ଟ କରିକି ଅବସ୍ଥାରେ ବେଡ଼୍ ଦେଇକି ସାଲାଇନ୍ ଫାଲାଇନ୍ ଦେଇ ରଖିଛି, ଏଇଠି ବସିଛି।
ତେବେ ସମୀରଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିବା ବେଳେ ଭଦ୍ରକ ସଦର ଥାନାରେ ଏନେଇ ସମୀରଙ୍କ ପରିବାର ଲୋକ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ଯାହାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।